ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ପଟେ ଆପଣ ଦେଖିବେ, ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପାଖାପାଖି 6 ଦିନ ହୋଇଗଲାଣି, ଗୃହ କାର୍ଯ୍ୟ ସୁଚାରୁ ରୂପେ ଚାଲିପାରୁନାହିଁ ଏବଂ ଗୃହ କାର୍ଯ୍ୟକୁ ବାରମ୍ବାର ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ଦୁଇ ବିରୋଧୀ, ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ। ଉଭୟଙ୍କର ଆଭିମୁଖ୍ୟ ଯେ ଗୃହ କାର୍ଯ୍ୟ ଠିକ୍ ଭାବରେ ନ ଚାଲୁ। ଏଇଭଳି ଆଭିମୁଖ୍ୟକୁ ନେଇକି ମୁଁ କିଛି ନଜିର ଆପଣଙ୍କ ଆଗରେ ରଖିବି, କିଛି ପୁରୁଣା ଦିନର କଥାକୁ ଆପଣଙ୍କ ପାଖରେ ରଖିବି ଏବଂ ଆପଣମାନେ ଚିନ୍ତା କରିବେ ପ୍ରକୃତରେ ଓଡ଼ିଶା ବିଜେପିର ଆଭିମୁଖ୍ୟ, କଂଗ୍ରେସର ଆଭିମୁଖ୍ୟ, ବିଧାନସଭା ବନ୍ଦକୁ ନେଇକି ଯେଉଁ ଆଭିମୁଖ୍ୟଟି ସେ ପୋଷଣ କରିଛନ୍ତି, ତାଙ୍କର ପୂର୍ବ ଆଭିମୁଖ୍ୟ ସହିତ ତାକୁ ଟିକେ ତୁଳନା ଆପଣ କରିବେ। ପ୍ରଥମେ ଆପଣ ନଜର ପକାନ୍ତୁ, ଏଇ କିଛି ମାସ ତଳକୁ ଫେରିଯାଆନ୍ତୁ। ସଂସଦ ଅଧିବେଶନ ଠିକ୍ ବାଟରେ ଚାଲିପାରିଲା ନାହିଁ, ଯେଉଁଥିପାଇଁ କି ରାଜ୍ୟସଭାର ଯିଏ ଅଧ୍ୟକ୍ଷ ରହିଛନ୍ତି ବା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ବରିଷ୍ଠ ଭାଜପା ନେତା ମଧ୍ୟ ସିଏ ଲମ୍ବା ସମୟ ଭାରତୀୟ ଜନତା ପାର୍ଟିରେ କାମ କରିଛନ୍ତି ଏବଂ ସଂଶ୍ଳିଷ୍ଟ ଅଛନ୍ତି। ଦଳର ନୀତି ଆଦର୍ଶକୁ ସେ ଭଲ ଭାବେ ବୁଝନ୍ତି ଏବଂ ଜାଣନ୍ତି। ସେ କାନ୍ଦି ପକେଇଲେ, ନିଜର କୋହ ଏବଂ ଲୁହକୁ ବ୍ୟକ୍ତ କଲେ ଯେ ହାଉସ୍ ଚାଲିପାରୁନାହିଁ, ହାଉସ୍କୁ ଅର୍ଡ଼ରକୁ ଆଣିବାରେ ସେ ଅସହାୟ ବୋଧ କଲେ। ଏ ଖବରଟି ଜାତୀୟ ସ୍ତରର ଗଣମାଧ୍ୟମରେ ବ୍ୟାପକ ଭାବରେ ଚର୍ଚ୍ଚା ହେଲା ଏବଂ ପ୍ରସାର ହେଲା। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି ପାର୍ଲାମେଣ୍ଟ ଚାଲୁ। ଏଇ କଥାଟିକୁ ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚାଇବା ବଡ଼ ଉଦ୍ଦେଶ୍ୟ ଥିଲା ଏ କଥାର। ଆପଣଙ୍କୁ ଆଉ ଟିକେ ପଛକୁ ମୁଁ ଫେରାଇ ନେବି, ଅର୍ଥାତ୍ ସେଇ ବିଜେପିର ଅନ୍ୟ କିଛି ଟାଣୁଆ ନେତା ଏକଦା ସେମାନେ ପାର୍ଲାମେଣ୍ଟ ଅଚଳ କରିବା ଏକ ଅସ୍ତ୍ର, ପାର୍ଲାମେଣ୍ଟକୁ ଅଚଳ କରିବା ଏକ ଷ୍ଟ୍ରାଟେଜି, ୟାକୁ ଜଷ୍ଟିଫାଏ କରୁଥିଲେ। ଇଏ ବି ଖବରରେ ସ୍ଥାନ ପାଇଥିଲା ବା ଖବରର ଶିରୋନାମା ହେଇଥିଲା। ତେଣୁ ଏକଦା ବିଜେପି ଯାହାକୁ ଷ୍ଟ୍ରାଟେଜି କହୁଥିଲା, କ୍ଷମତାକୁ ଆସିବା ପରେ ଗଣତନ୍ତ୍ର ପ୍ରତି ତାହା ଶୋଭନୀୟ ନୁହେଁ, ଏହି ପ୍ରକାର ଗୋଟେ ଆଦର୍ଶ ବା ଏହି ପ୍ରକାର ଗୋଟେ ନୀତିଗତ ବାକ୍ୟ କହୁଛି। କଂଗ୍ରେସର ଆଭିମୁଖ୍ୟକୁ ଆପଣ ଆଉ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଫେରାଇ ନେବି ୟୁପିଏ 1 ଏବଂ 2, ଯେଉଁ ସମୟରେ ବିଭିନ୍ନ ଦୁର୍ନୀତିକୁ ନେଇକି ବିଜେପି ଏବଂ ଅନ୍ୟ ବିରୋଧୀ ଦଳମାନେ ଘେରିବାକୁ ଚେଷ୍ଟା କରୁଥିଲେ କଂଗ୍ରେସକୁ, ସେତେବେଳେ ଯେ ଲୋକସଭାର ବାଚସ୍ପତି ଥିଲେ ମୀରା କୁମାର, ତାଙ୍କର ଆବେଗ ଯେ ଗୃହ ଚାଲିପାରୁନି, ଏହା ଅନଡେମୋକ୍ରାଟିକ୍, ଅଗଣତାନ୍ତ୍ରିକ ଏବଂ ଗଣତନ୍ତ୍ରର ହନନ ହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ଗଣତନ୍ତ୍ର ସୁରକ୍ଷିତ ରହିପାରିବ ନାହିଁ ଯଦି ଗୋଟେ ଭଲ ଡିବେଟ୍ ନ ହେବ, ଯଦି ଗୃହ ଠିକଣା ବାଟରେ ନ ଚାଲିବ। ଏଇ ଯେଉଁ ଆବେଗଟି ସେତେବେଳେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ଭାରତୀୟ ଜନତା ପାର୍ଟି ଅପୋଜିସନ୍ ପାର୍ଟି ହିସାବରେ ଯେଉଁ ଆଚରଣ ପ୍ରଦର୍ଶନ କରୁଛି ତାହା ଗ୍ରହଣୀୟ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଇଏ ହେଉଛି ସେତେବେଳେ କ୍ଷମତାରେ ଥିବା କଂଗ୍ରେସର ଆଚରଣ। ଓଡ଼ିଶା କଥାକୁ ଜାଣିବା ପାଇଁ ବା ଓଡ଼ିଶା କଥା ବାବଦରେ ଅଧିକ ଟିକେ ନଜର ରଖନ୍ତୁ ଆପଣ। ବିଧାନସଭା 6 ଦିନ ଧରିକି ଅଚଳ ହେଇକି ରହିଛି। ଆପଣ କଂଗ୍ରେସର ସେ ଆବେଗକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ୟୁପିଏ ସରକାର ରହିଥିଲା, ସେତେବେଳେ ଲୋକସଭା ବା ରାଜ୍ୟସଭାରେ ଯେତେବେଳେ କାମ ଚାଲିପାରୁନଥିଲା, ସେତେବେଳେ କଂଗ୍ରେସ ନିବେଦନ କରୁଥିଲା ଯେ ଗୃହ କାର୍ଯ୍ୟକୁ ଚଳାଯାଉ, ନହେଲେ ଗଣତନ୍ତ୍ର ପାଇଁ ଇଏ ଗୋଟେ ଭଲ ସନ୍ଦେଶ ଯିବ ନାହିଁ, ଗଣତନ୍ତ୍ର ମଜବୁତ ହେବ ନାହିଁ। ସେ ଆବେଗକୁ ବୁଝନ୍ତୁ। ଆଜି ଦିନରେ ଓଡ଼ିଶା କଂଗ୍ରେସକୁ ଦେଖନ୍ତୁ, ମାନେ ଗୃହ ଭିତରେ କ'ଣ କରିବାକୁ ଚାହୁଁଛନ୍ତି, ଗୃହ ବାହାରେ କ'ଣ କରିବାକୁ ଚାହୁଁଛନ୍ତି ଏବଂ ପ୍ରତିବାଦ କରିକି ଗୃହକୁ ବନ୍ଦ କରିବାକୁ ଚାହୁଁଛନ୍ତି। ତେଣୁ କଂଗ୍ରେସର ଏଇ ଯେଉଁ ଦୁଇଟି ନୀତି, ଦୁଇଟି ଚରିତ୍ର ଆପଣ ବୁଝନ୍ତୁ। ଏବେ ବିଜେପି ପାଖକୁ ଆସିବା। ଭାରତୀୟ ଜନତା ପାର୍ଟିର ପୂର୍ବ କଥାକୁ ଆପଣଙ୍କୁ ଦେଖାଉଥିଲି, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଥିଲା ଲୋକସଭାରେ ଏବଂ ରାଜ୍ୟସଭାରେ, ସେତେବେଳେ ହାଉସ୍ ଷ୍ଟଲ୍ କରିବା, ଗଣ୍ଡଗୋଳ କରିବା, ୱେଲ୍ ଭିତରକୁ ଯିବା, ଗୃହ କାର୍ଯ୍ୟକୁ ଅଚଳ କରିବା, ଇଏ ହେଉଛି ବିଜେପିର ରଣନୀତି ଅଂଶ ବିଶେଷ ଥିଲା ଏବଂ ତାକୁ ଜଷ୍ଟିଫାଏ କରୁଥିଲେ ସେମାନେ। କ୍ଷମତାକୁ ଆସିଲା ପରେ 2014 ପରଠାରୁ ଆପଣ ଦେଖନ୍ତୁ, ଅନେକ ବାର ପାର୍ଲାମେଣ୍ଟ ଅଧିବେଶନ ଧୋଇ ହୋଇଯାଇଛି। ବଜେଟ୍ ସେସନ୍, ମାନେ ଭାବନ୍ତୁ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ପାର୍ଲାମେଣ୍ଟ ସେସନରେ ବଜେଟ୍ ସେସନ୍, ସିଏ ଚାଲିପାରିଲା ନାହିଁ, ପୁରା ଧୋଇ ହେଇଗଲା। ବିରୋଧୀ ଏତେ ହୋ ହଲ୍ଲା କଲେ, ଗୃହ ଚାଲିପାରିଲା ନାହିଁ ଏବଂ ସେତିକି ବେଳେ ୟାକୁ ମଧ୍ୟ ଅଗଣତାନ୍ତ୍ରିକ ବୋଲି ବିଜେପି କହିଲା।
ଉପରାଷ୍ଟ୍ରପତି କାନ୍ଦି ପକାଇଲେ, ଦୁଃଖ ଅନୁଭବ କଲେ ଯେ ଗୃହ ଚଳାଇ ପାରୁନାହାନ୍ତି ଏବଂ ନିଜର ଅସହାୟ ବୋଧତା ସେ ଦେଖାଇଲେ। ଅର୍ଥାତ୍ ନୀତି ଆଦର୍ଶକୁ ବିଜେପି ବିଶ୍ୱାସ କରୁଛି, ଭଲ ଡିବେଟ୍ ଗୃହରେ ହେଉ ୟାକୁ ବିଜେପି ସମର୍ଥନ କରୁଛି ଏବଂ ସରକାର ଚାହୁଁଛନ୍ତି ବିରୋଧୀ ଦଳ ଆସିକି କାର୍ଯ୍ୟରେ ସମର୍ଥନ କରନ୍ତୁ, ସହମତି ଦିଅନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକ ପାରିତ ସମୟରେ ଉପସ୍ଥିତ ରୁହନ୍ତୁ। ଏ ଆବେଗ ହେଉଛି ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରର ଆବେଗ। ଇଏ ଜାତୀୟ ସ୍ତରର ଆବେଗ ମୁଁ ଏଇଥିପାଇଁ କହୁଛି, ଏ ଆବେଗ ଓଡ଼ିଶା ବିଜେପିକୁ ଛୁଇଁଛି କି ନାହିଁ ଆପଣ ବାଛନ୍ତୁ, ବୁଝନ୍ତୁ। ଓଡ଼ିଶା ବିଜେପିର ବିଗତ ଦିନର କାର୍ଯ୍ୟକଳାପ ବିଧାନସଭା ଅଧିବେଶନ ସମୟରେ ଆପଣ ଦେଖିଛନ୍ତି, ବିଭିନ୍ନ ଭାବରେ ଗୃହ ବନ୍ଦ କରିବା, ବାଚସ୍ପତିଙ୍କ ଉପରକୁ ବିଭିନ୍ନ ସାମଗ୍ରୀ ଫୋପାଡ଼ିବା, ୟାର ନଜିର ମଧ୍ୟ ଆପଣଙ୍କ ମନରୁ ଯାଇନଥିବ। ଏବଂ ଏ ଅଧିବେଶନକୁ ଯଦି ଆପଣ ଦେଖିବେ, ମମିତା ମେହେର ପ୍ରସଙ୍ଗକୁ ନେଇକି ବିଜେପି କିଭଳି ଭାବରେ ଗୃହ ଭିତରେ ବ୍ୟବହାର କରୁଛି, ଗୃହ ବାହାରେ ବ୍ୟବହାର କରୁଛି, ଗୃହ କାର୍ଯ୍ୟ ନ ଚାଲୁ, ଇଏ ହେଉଛି ବିଜେପିର ସୋଲ୍ ଇଣ୍ଟେନସନ୍ କି ନାହିଁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ସର୍ବୋଚ୍ଚ ନେତା ଲୋକସଭାରେ ଏବଂ ରାଜ୍ୟସଭାରେ ଚାହୁଁଛନ୍ତି ଗୃହକୁ ଚଳାଇ ନେବା ପାଇଁ, ଗୃହ ଚାଲୁ ବୋଲି ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କାନ୍ଦି ପକାଉଛନ୍ତି ବରିଷ୍ଠ ନେତାମାନେ ବିଜେପିର, ଓଡ଼ିଶା ବିଜେପି ନେତୃତ୍ୱ ସେ କଥା କ'ଣ ବୁଝୁନାହିଁ ନା ଓଡ଼ିଶା ବିଜେପି ନେତୃତ୍ୱ ତାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ନୁହେଁ ନା ଓଡ଼ିଶା ବିଜେପି ନେତୃତ୍ୱର ଆଭିମୁଖ୍ୟ ଜାତୀୟ ନିଷ୍ପତ୍ତି ବା ଜାତୀୟ ନୀତିଠାରୁ ଅଲଗା? ଏ ବିଚାର ଆପଣଙ୍କର। ଏବଂ ଏଇ କାର୍ଯ୍ୟକଳାପକୁ ଆପଣ ରାଜନୈତିକ ସ୍ତରରେ ଯଦି ଲକ୍ଷ୍ୟ କରିଥିବେ ବା ଯଦି ଭୁଲି ଯାଇଥିବେ, ତାହେଲେ ଅନ୍ତତଃ ପକ୍ଷେ ଲକ୍ଷ୍ୟ କରନ୍ତୁ ଯେ ଜାତୀୟ ସ୍ତରର ଆଭିମୁଖ୍ୟ ବିଜେପି କଂଗ୍ରେସର କ'ଣ, ପାର୍ଲାମେଣ୍ଟର ଆଭିମୁଖ୍ୟ କ'ଣ, ବିଧାନସଭାର ଆଭିମୁଖ୍ୟ କ'ଣ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଶାସକ ବିଜୁ ଜନତା ଦଳ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଯେଉଁ କଥାଗୁଡ଼ିକ ସେଥିରେ ଦର୍ଶାଇଛି ବିଜେଡ଼ି, ତାହା ଅତ୍ୟନ୍ତ ସାଂଘାତିକ କଥା। ଆପଣ ପଚାରିବେ ସେ କଥା କ'ଣ, କେଉଁ ପ୍ରସଙ୍ଗକୁ ନେଇକି ଏଠି ଗୃହ ବନ୍ଦ ହେଉଛି ବା ଗୃହ ଅଚଳ ହେଉଛି? ହେଉଛି ମମିତା ମେହେର ପ୍ରସଙ୍ଗ। ଏ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଦୋଷୀକୁ ଦଣ୍ଡ ଦିଆଯିବା ଉଚିତ, ସାଧାରଣ ଲୋକଙ୍କର ଇଏ ହେଉଛି ସ୍ୱର। ଏବଂ କେବଳ ଦଣ୍ଡ ନୁହେଁ, କେତେ ତ୍ୱରିତ ଭାବରେ ତାକୁ ଦଣ୍ଡବିଧାନ କରାଯିବ ଏବଂ ମମିତା ମେହେର ପରିବାରକୁ ନ୍ୟାୟ ମିଳିବ, ଇଏ ହେଉଛି ରାଜ୍ୟବାସୀଙ୍କର ଇଚ୍ଛା। ବିଜେପି କ'ଣ କରୁଛି? ବିଜେପି ବିଧାନସଭା ବନ୍ଦ କରୁଛି, ଶୋଭାଯାତ୍ରା କରୁଛି, ରାସ୍ତାରେ ନାରାବାଜି କରୁଛନ୍ତି, ଗୃହ ଭିତରେ ନାରାବାଜି କରୁଛନ୍ତି ଏବଂ ଜଣାଇବାକୁ ଚାହୁଁଛି ଯେ ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ଏସବୁ ବିଜେପି କରୁଛି। ତାର ଆର ପୃଷ୍ଠାଟି ଯଦି ଆପଣ ଓଲଟେଇବେ, ଯାହା ଆଜି ଶାସକ ବିଜେଡ଼ି ଅଭିଯୋଗ କରିଛି ବା ଶାସକ ବିଜେଡ଼ି ଯେଉଁ ପ୍ରମାଣ ଉପସ୍ଥାପିତ କରିଛି, ତାକୁ ଦେଖିଲେ ମଧ୍ୟ ଆପଣ ହତବାକ ହେଇଯିବେ। ସେ ପ୍ରମାଣ ହେଉଛି, ଗୋଟିଏ ପଟେ ବିଜେପି ମମିତା ମେହେରକୁ ପ୍ରମୁଖ ପ୍ରସଙ୍ଗ କରିକି ବିଧାନସଭା ଚଳାଇବାକୁ ଦେଉନାହିଁ, ଯେ ମମିତା ମେହେରକୁ ଛାଡ଼ିକି ବିଜେପି ଚାହୁଁନାହିଁ ଆଉ କିଛି, ଏଇ କଥା ଦର୍ଶାଇବାକୁ ଚାହୁଁଛି। ଅନ୍ୟପଟେ ଦେଖିବେ ଯେ ମମିତା ମେହେର ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତା ପାଇଁ ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ବିଜେପିର ନେତା ଆଗରେ ଅଛନ୍ତି ବା ବିଜେପିର ନେତା ସିଧାସଳଖ ଭାବରେ ଲଢ଼ୁଛନ୍ତି ଗୋବିନ୍ଦ ସାହୁ ପାଇଁ। ଆପଣ ଭାବନ୍ତୁ, ଗୋଟିଏ ଦଳ ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ବିଧାନସଭା ବନ୍ଦ କରୁଛି, ବିଧାନସଭା ଘେରାଉର ଡାକରା ମଧ୍ୟ ସେମାନେ ଦେଇଛନ୍ତି। ଅନ୍ୟପଟରେ ମୁଖ୍ୟ ଅଭିଯୁକ୍ତକୁ ବଞ୍ଚେଇବା ପାଇଁ ଦଳର ଜଣେ ନେତା ଯେତେବେଳେ ଲଢ଼ୁଛନ୍ତି, ଅଦାଲତରେ ଲଢ଼ୁଛନ୍ତି ଏବଂ ତାଙ୍କର ଗୋଟିଏ ଫଟୋ ମଧ୍ୟ ବିଜେଡ଼ି ସାମ୍ବାଦିକ ସମ୍ମିଳନୀରେ ସାମ୍ନାକୁ ଆଣିଛି, ସେ ଫଟୋ ଗୁଡ଼ିକ ଆପଣ ବି ଦେଖନ୍ତୁ ଯେ ବିଜେପିର କେଉଁ କେଉଁ ବରିଷ୍ଠ ନେତାଙ୍କ ସହିତ ଯିଏ କେସ୍ ଲଢ଼ୁଛନ୍ତି ଅଭିଯୁକ୍ତ ସପକ୍ଷରେ ତାର ସମ୍ପର୍କ। ଏବଂ ଏ ଫଟୋ ଅଧିକ କିଛି ବୟାନ କରୁଛି, ମୁଁ ଭାବୁଛି ମୋତେ କିଛି ଅଧିକ କହିବାକୁ ପଡ଼ିବ ନାହିଁ, କାରଣ ଅଭିଯୋଗ ଆଣିଛି ବିଜେଡ଼ି, ଫଟୋ ବା ଯାହା ପ୍ରମାଣ ତାକୁ ଦେଇଛି, ଆପଣମାନେ ତାକୁ ଭଲ ଭାବେ ଦେଖିଛନ୍ତି, ଯଦି ନ ଦେଖିଛନ୍ତି ଏବେ ବି ଦେଖନ୍ତୁ। ଏବଂ ବିଜେପିର ନେତାଙ୍କ ସହିତ ଯିଏ କେସ୍ ଲଢ଼ୁଛନ୍ତି ଅଭିଯୁକ୍ତ ପାଇଁ ତାଙ୍କର ସମ୍ପର୍କକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ରାଜ୍ୟ ବିଜେପିର ଆଭିମୁଖ୍ୟକୁ ବୁଝନ୍ତୁ। ପ୍ରକୃତରେ କେନ୍ଦ୍ରୀୟ ବିଜେପିର ଆଭିମୁଖ୍ୟଠାରୁ ରାଜ୍ୟ ବିଜେପିର ଆଭିମୁଖ୍ୟ ଭିନ୍ନ କି ନାହିଁ? ରାଜ୍ୟ ବିଜେପିର କରୁଥିବା ଆନ୍ଦୋଳନ, ରାଜ୍ୟ ବିଜେପି ବନ୍ଦ କରିବାକୁ ଚାହୁଁଥିବା ବିଧାନସଭାର ଅଧିବେଶନ, ରାଜ୍ୟ ବିଜେପି ଘେରାଉ କରିବାକୁ ଚାହୁଁଥିବା ବିଧାନସଭା ଅଧିବେଶନ ଯଦି ଲକ୍ଷ୍ୟ ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ, ତାହେଲେ ମୁଖ୍ୟ ଅଭିଯୁକ୍ତ ସପକ୍ଷରେ ଓକିଲାତି କରିବା ପାଇଁ, ଲଢ଼ିବା ପାଇଁ ନିଜ ନେତାଙ୍କୁ ପ୍ରବର୍ତ୍ତାଇବା ବା ନିଜ ନେତାକୁ ସୁଯୋଗ ଦେବା କ'ଣ ବୁଝାଉଛି? ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ଭାବରେ ଯିଏ ବର୍ତ୍ତମାନ ବିରୋଧୀ ଦଳ ଅଛି ବା କଂଗ୍ରେସ, ଏମାନଙ୍କର ଦୋମୁହାଁ ନୀତି ବା ଡବଲ ଷ୍ଟାଣ୍ଡାର୍ଡ଼ କି ନୁହେଁ, ଆପଣମାନେ ବିଚାର କରନ୍ତୁ। ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।